ଓଡ଼ିଶାଠାରୁ ଦୂରେଇ ଯାଇଥିବା ବାତ୍ୟା ମୋକାର ଭୟଙ୍କର ରୂପ ଧାରଣ କରିଛି। ଅତି ଭୀଷଣ ବାତ୍ୟାର ରୂପ ନେଇ ମୋକା ମିଆଁମାର ଓ ବାଂଲାଦେଶ ସୀମାରେ ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ କରିଦେଇଛି। ଏହାର ପ୍ରଭାବରେ ବାଂଲାଦେଶର କକ୍ସବଜାର ଓ ମିଆଁମାର କୟାୟୁକପିୟୁ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ ମୋକାର ପ୍ରଭାବରେ ବାଂଲାଦେଶ ଓ ମିଆଁମାର ସୀମାରେ ଘଣ୍ଟା ପ୍ରତି 190ରୁ 200 କିଲୋମିଟର ବେଗରେ ପବନ ବହିବାରେ ଲାଗିଛି। ବେଳେବେଳେ ପବନର ବେଗ 220 ମଧ୍ୟ ଛୁଇଁଥିବା ଢାକା ଟ୍ରିବ୍ୟୁନରେ ରିପୋର୍ଟ ପ୍ରକାଶ ପାଇଛି। ମୋକାର ପ୍ରଭାବ ଶନିବାର ମଧ୍ୟରାତ୍ରିରୁ ହିଁ କକ୍ସବଜାର ଓ ଏହାର ଆଖପାଖ ଅଞ୍ଚଳରେ ପଡ଼ିବା ଆରମ୍ଭ ହୋଇଥିଲା। ଏହା ବାଦ୍ ଚିତ୍ତୋଗ୍ରାମ ଓ ପାୟାରା ପୋର୍ଟରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ବାତ୍ୟାକୁ ଦୃଷ୍ଟିରେ ରଖି ବିମାନ ବାତିଲ କରାଯାଇଥିବା ବେଳେ ଉପକୂଳରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। କେବଳ ବାଂଲାଦେଶ ନୁହେଁ, ମିଆଁମାରରେ ମଧ୍ୟ ଅନେକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ବାଂଲାଦେଶ ସୀମାନ୍ତରେ ଲକ୍ଷାଧିକ ରୋହିଙ୍ଗ୍ୟା ଶରଣାର୍ଥୀ ରହିଛନ୍ତି। ସେମାନେ ବାତ୍ୟା ଦ୍ୱାରା ଅଧିକ ପ୍ରଭାବିତ ହୋଇଛନ୍ତି। ପବନ ଓ ବର୍ଷା ଯୋଗୁଁ ଭୂସ୍ଖଳନର ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ବର୍ଷା ଓ ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯାଇଛି। ସେହିପରି ବାତ୍ୟାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ଗ୍ୟାସ୍ ଷ୍ଟେସନକୁ ବନ୍ଦ କରାଯାଇଥିଲା। ଏଥିଯୋଗୁଁ ଗ୍ୟାସ୍ ଯୋଗାଣରେ ସମସ୍ୟା ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଦୀର୍ଘ 2 ଦଶନ୍ଧି ପରେ କୌଣସି ବଡ଼ ଧରଣର ବାତ୍ୟା ବାଂଲାଦେଶ ଉପକୂଳରେ ପ୍ରଭାବ ପକାଇଛି। ବାତ୍ୟା ସିଦ୍ର ପରେ ବାତ୍ୟା ମୋଚା ଅଧିକ ଶକ୍ତିଶାଳୀ ବୋଲି ବାଂଲାଦେଶ ପାଣିପାଗ ବିଭାଗର ମୁଖ୍ୟ ଅଜିତ ରହମାନ କହିଛନ୍ତି। ତାଙ୍କ କହିବା କଥା ଯେ କକ୍ସବଜାର ଓ ମିଆଁମାର ସୀମାନ୍ତରେ ବାତ୍ୟାର ଆଖି ରହିଛି। ଏହାର ପରିସୀମା 500 କିଲୋମିଟର ହୋଇଥିବାରୁ କକ୍ସବଜାରର କିଛି ଅଂଶ ଓ ମିଆଁମାରର କିଛି ଅଂଶ ଉପରେ ବାତ୍ୟାର ସର୍ବାଧିକ ପ୍ରଭାବ ପଡ଼ିଛି। ମୋଚାର ପ୍ରଭାବରେ ସର୍ବାଧିକ 215 କିଲୋମିଟର ବେଗରେ ପବନ ବହିଥିବା ରେକର୍ଡ କରାଯାଇଛି। ଘଣ୍ଟା ପ୍ରତି ଏହାର ପ୍ରଭାବରେ 170ରୁ 190 ବେଗରେ ପବନ ବହିବାରେ ଲାଗିଛି। ବାଂଲାଦେଶ ଅପେକ୍ଷା ମିଆଁମାରର ବିଭିନ୍ନ ଅଞ୍ଚଳରେ ବାତ୍ୟାର ଅଧିକ କ୍ଷତି କରିପାରେ ବୋଲି ସେ କହିଛନ୍ତି। ବାଂଲାଦେଶ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ କୁହାଯାଇଛି ଯେ ରୋହିଙ୍ଗ୍ୟା ଶରଣାର୍ଥୀମାନଙ୍କୁ ଶନିବାର ସକାଳୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ସମସ୍ତଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଛି। ଶତାଧିକ ରୋହିଙ୍ଗ୍ୟା ନିକଟସ୍ଥ ଦ୍ୱୀପକୁ ମଧ୍ୟ ଚାଲିଯାଇଛନ୍ତି। ପାଣିପାଗ ବିଭାଗର ଆକଳନ ଅନୁସାରେ ଅବିଶ୍ରାନ୍ତ ବର୍ଷା ଯୋଗୁଁ ଭୂସ୍ଖଳନ ମଧ୍ୟ ହୋଇପାରେ। ସମୁଦ୍ର ଜୁଆର 13 ଫୁଟ ଉଚ୍ଚକୁ ଉଠିପାରେ। ଏହାଦ୍ୱାରା ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଚିତ୍ତୋଗ୍ରାମରେ ଥିବା ବାଂଲାଦେଶର ସବୁଠାରୁ ବଡ଼ ସି ପୋର୍ଟରୁ ଅପରେସନ ପାଇଁ ବନ୍ଦ କରାଯାଇଛି ବୋଲି ବିଭାଗ କହିଛି। ମିଆଁମାର ପ୍ରଶାସନ ମଧ୍ୟ ରାଖିନେ ଉପକୂଳରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରିଛି। ସୋମବାର ଯାଏଁ ରାଖିନେକୁ ରାଖିନେରୁ କୌଣସି ପ୍ରକାର ବିମାନ ଚଳାଚଳ କରିବ ନାହିଁ। ମିଆଁମାର ରେଡ୍କ୍ରସ୍ ସୋସାଇଟିରୁ ମଧ୍ୟ ସବୁପ୍ରକାର ଜରୁରୀକାଳୀନ ସ୍ଥିତି ପାଇଁ ପ୍ରସ୍ତୁତ ହୋଇ ରହିଥିବା କହିଛି। ପଢ଼ନ୍ତୁ ଓଡ଼ିଶା ରିପୋର୍ଟର ଖବର ଏବେ ଟେଲିଗ୍ରାମରେ। ସମସ୍ତ ବଡ଼ ଖବର ପାଇବା ପାଇଁ ଏଠାରେ କ୍ଲିକ୍ କରନ୍ତୁ। Bureau report, MTC news.